ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ରେଡ ସ୍ପାଇସି ପ୍ରନ କରି ପ୍ରସ୍ତୁତ ହେଇଯାଇଛି। ଏ ପ୍ରନ୍ କରିଟାକୁ ଆପଣ ଭାତ ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ତାହେଲେ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁ ଚିଙ୍ଗୁଡ଼ି ବାଛିବା। ଚିଙ୍ଗୁଡ଼ି ତରକାରୀ ଆଜି ବନେଇବା, ସେଥିପାଇଁ ଦେଖନ୍ତୁ ମୁଁ ଏଠି ବଡ଼ ବଡ଼ ଚିଙ୍ଗୁଡ଼ି ନେଇଛି, ତାକୁ ଆମେ ବାଛିବା। ଏଥିରେ ଟିକେ ପାଣି ଦେଇଦେଉଛି। ଚିଙ୍ଗୁଡ଼ିର ଫାଷ୍ଟ ଏ ଯେଉଁ ତା ଗୋଡ଼ ଏକୁ ସବୁ କାଟିଦେବା। ଆପଣ ଚାହିଁବେ ଯଦି ମୁଣ୍ଡଟାର ଚୋପା ବାହାର କରିବେ, ଚାହିଁବେ ଯଦି ରଖିବେ, କିନ୍ତୁ ଚିଙ୍ଗୁଡ଼ିର ମୁଣ୍ଡର ବାସ୍ନା ଭଲ ଆସିଥାଏ। କରିଦେଲି। ଚୋପାଟା ପୁରା ବାହାର କରିବାନି, ଅଧା ବାହାର କରିବା। ପୁରା ବାହାର କରିଦେଲେ ସେ ମୋଡ଼ି ହେଇକି ପୁରା କଏନ୍ ଭଳିଆ ହେଇଯିବ। ଏଠି ଲାଞ୍ଜ ଆଡ଼ୁ ଅଳ୍ପ ଟିକେ ଖାଲି ରଖୁଛି, ଖାଇବାକୁ ବି ଭଲ ଲାଗିବ। ଆପଣ ଚାହିଁଲେ ପୁରା ଚୋପା ରଖିପାରିବେ। ଚିଙ୍ଗୁଡ଼ି ବାଛିଲା ବେଳେ ଏଠି ଦେଖନ୍ତୁ ଏମିତି କରିଦେବେ। ଏଇଠି ଗୋଟେ ସୂତା ଭଳିଆ ଯେଉଁ ଏଇଟା ବାହାରେ, ଏଇଟାକୁ ବାହାର କରିବେ, ନହେଲେ ଏଇଟା ଖାଇଲେ ପେଟ ଖରାପ ହେଇଥାଏ। ଦେଖନ୍ତୁ, ଏଇଟାକୁ ନିଶ୍ଚିତ ବାହାର କରିବେ, ନହେଲେ ଚିଙ୍ଗୁଡ଼ି ଖାଇଲେ ପେଟ ଖରାପ ହେବ, ଆଲର୍ଜିକ୍ ହେବ। ଦେଖନ୍ତୁ, ଏତିକି ଖାଲି ଚୋପା ରଖିଛି। ଏମିତି ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ବାଛିଦେବା। ଆପଣ ଯଦି ଚାହିଁବେ ଟୋଟାଲ ମୁଣ୍ଡର ଚୋପାଟା ବି ବାହାର କରିପାରିବେ, ମୁଁ ଏଠି ବାହାର କରୁନି। କିଏ କିଏ ବି ମୁଣ୍ଡଟାକୁ କାଟି ଦିଅନ୍ତି, ପକାନ୍ତିନି। ଏମିତି ଭାବରେ ଚାଲନ୍ତୁ ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ବାଛିଦେବା। ଦେଖନ୍ତୁ ଏଠି ଏଇଟାକୁ ଯଦି ନ ବାହାର କରିବେ ତାହେଲେ ଦେହ ଖରାପ ହେବ। ଏଇଠି କେତେ ଅପରିଷ୍କାର ଦେଖନ୍ତୁ। ଏଇଟାକୁ ନିଶ୍ଚିତ ବାହାର କରିବେ, ଛୋଟ ଚିଙ୍ଗୁଡ଼ି ହଉ ବଡ଼ ହଉ ସବୁଥିରେ। ତାହେଲେ ଚାଲନ୍ତୁ ଏମିତି ସବୁ ବାଛିଦେବା। ଦେଖନ୍ତୁ ଏଠି ୟାକୁ ମୁଁ ଭଲ ଭାବରେ ବାଛିକି ଧୋଇ ଦେଇଛି। ଏବେ ଏଥିରେ ଟିକେ ଲୁଣ ପକାଇ ଦେଉଛି, ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି, ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଉଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ମାଛଟାକୁ ଭାଜିଦେବା ଫାଷ୍ଟ। ଦେଖନ୍ତୁ, ମାଛ ଭାଜିବା ପାଇଁ ଏଠି କରେଇ ବସେଇଦେଲି। କରେଇ ଗରମ ହେଇଗଲାଣି, ସୋରିଷ ତେଲ ଦେଇଦେଉଛି। ଆଜି ମୁଁ ମାଛର କ'ଣ ଆଇଟମ୍ କରିବି ଆପଣଙ୍କୁ ଶେଷରେ ଜଣେଇବି। ଆପଣ ଭିଡ଼ିଓଟି ଦେଖି ଚାଲନ୍ତୁ, ଶେଷରେ ଜାଣିପାରିବେ କେଉଁ ଆଇଟମ୍ ବନାଉଛି। ତେଲକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ତେଲ ପୁରା ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଠି ମାଛ ଗୋଟେ ଗୋଟେ ପକାଇ ଦେଉଛି।
ଗୋଟେ ସାଇଡ଼୍ ହେଇଗଲାଣି, ଲେଉଟେଇ ଦେଉଛି। ଏଠି ଭଜା ହେଇଗଲାଣି, ତାକୁ ଏବେ ବାହାର କରିଦେବା। ବେଶୀ ଭାଜିବେନି, ବେଶୀ ଭାଜିଲେ ଭଲ ଲାଗିବନି, ପୋଡ଼ିଯିବ। ଏଠି ମାଛ ଭଜା ହେଇଗଲା। ଏବେ ତାହେଲେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଏଠି ଆମେ ସେ କରେଇରେ ଆଉ ଟିକେ ତେଲ ଦେଇଦେବା। ଆଳୁଟାକୁ ଭାଜିଦେବା। ଦେଖନ୍ତୁ, ଏଥିରେ ମୁଁ ଚୋପା ସହ ଆଳୁକୁ ଏମିତି ମୋଟା ମୋଟା କରି କାଟିଛି। ଆଳୁଟାକୁ ଭାଜିଦେବା ଟିକେ। ସେଇ ଭିତରେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ଭାଜିବା। ଚୋପା ରହିଲେ ତାର ଟେଷ୍ଟ ଟିକେ ଭଲ ଲାଗିବ। ମସଲାରେ ଦେଖନ୍ତୁ, ମସଲାରେ ମୁଁ ନେଇଛି ଗୋଟେ ଶୁଖିଲା ଲଙ୍କା, ପିଆଜ ଛୋଟ ଗୋଟେ, ରସୁଣ, ଅଦା, ଡାଲଚିନି, ଲବଙ୍ଗ 3ଟା, ଅନାସୀ ଫୁଲ ଟିକେ, ଗୁଜୁରାତି ଗୋଟେ। ତାହେଲେ ଆକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରାପୁରି ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଆଉ ଟିକେ ଜିରା ଦେଇଦେବା। ଦେଖନ୍ତୁ, ଏଠି ଆଳୁ ଲାଲ ଲାଲ ହେଇଗଲାଣି। ପୁରା ସିଝିନି, କିନ୍ତୁ ଅଧା ସିଝିଗଲାଣି। ଏବେ ବାହାର କରିଦେବା ଆକୁ। ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଠି ମୁଁ ଗୋଟେ ଟମାଟୋ କାଟିକି ରଖିଛି ମିଡ଼ିୟମ୍ ସାଇଜ୍ର, ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଛି। ଏବେ ସେଇ କରେଇରେ ଆଉ ଟିକେ ତେଲ ପକାଇ ଦେଉଛି। ତେଲ ଗରମ ହେଇଗଲାଣି, ତେଜପତ୍ର ପକାଇ ଦେଉଛି। ତେଜପତ୍ର ଟିକେ ଭାଜି ହେଇଗଲାଣି, ଏବେ ପିଆଜ ପକାଇ ଦେଉଛି। ପିଆଜଟା ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏଥିରେ ଟିକେ ଲୁଣ ପକାଇ ଦେଉଛି। ଦେଖନ୍ତୁ, ଏଠି ପିଆଜ ହେଇଗଲାଣି, ଲଙ୍କାଗୁଣ୍ଡ ପକାଇ ଦେଉଛି। ମସଲା ପକାଇଦେଲି। ମସଲାଟାକୁ ଟିକେ ଭଲକି କଷେଇବା। ସେଥିରେ ଟିକେ ଜିରା ଗୁଣ୍ଡ ପକାଇ ଦେଉଛି, ଧନିଆ ଗୁଣ୍ଡ ପକାଇ ଦେଉଛି। ଗରମ ମସଲା ଟିକେ ପକାଇ ଦେଉଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଲୁଣ ତ ଆଳୁ ଭାଜିଲା ବେଳେ ପକାଇଛି, ଚିଙ୍ଗୁଡ଼ି ଭାଜିଲା ବେଳେ ପକାଇଛି, ଆଉ ଗ୍ରେଭିକି ଦେଖିକି ଖାଲି ଅଳ୍ପ ଟିକେ ଲୁଣ ଦେଉଛି। ହଳଦୀ ଗୁଣ୍ଡ ଟିକେ ପକାଇବା।
ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ମସଲାଟା ଟିକେ ଭଲ କଷେଇଦେବା। ଏବେ ଟିକେ ପାଣି ଦେଇଦେବା। ଏଥିରେ ଟିକେ ଚିନି ପକାଇବା ଆଉ ଟମାଟୋ ପକାଇବା। ଟମାଟୋ ପକାଇଦେଲି, ଅଳ୍ପ ଟିକେ ଚିନି ପକାଉଛି। ଦେଖନ୍ତୁ, ଗୋଟେ ପିଞ୍ଚ ଚିନି ପକାଇଲି। ମସଲାଟାକୁ ଭଲ ଭାବରେ କଷେଇବା କିଛି ସମୟ। ଇଏ ଏବେ ଆଳୁଟାକୁ ୟା ଦେହରେ ପକେଇକି କଷେଇଦେବା। ଆଳୁ ଆଉ ଯାହା ଥିବ ସିଝିଯିବ ଏଥିରେ। ଗ୍ୟାସ୍ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ଇଏ କଷେଇ ହେଇଗଲାଣି। ଏବେ ମୁଁ ୟା ଦେହରେ ଚୁଙ୍ଗୁଡ଼ି ପକାଇଦେଲି। ତାକୁ ବି ଆଳୁ ସାଥିରେ ମସଲା ସାଥିରେ ଟିକେ କଷେଇବା। ଆକୁ କିଛି ସମୟ କଷେଇବା। ଦେଖନ୍ତୁ, ଏ କଷେଇ ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ମୁଁ ଏଠି ପାଣି ଦେଉଛି, ଆପଣ ଚାହିଁଲେ ଏଠି ନଡ଼ିଆ ରସ ମଧ୍ୟ ଦେଇପାରିବେ। ଯେହେତୁ ମୁଁ ଏଇଟା ରେଡ଼୍ ପ୍ରନ୍ କରି ବନାଉଛି, ସେଥିପାଇଁ ମୁଁ ପାଣି ଦେଉଛି। ଆପଣ ଏଠି ଚାହିଁଲେ ଆଳୁଟାକୁ ସ୍କିପ୍ କରିପାରିବେ, ଆଳୁଟା ଅପସନାଲ୍ ଅଛି। ଆଳୁ ଆପଣ ଚାହିଁଲେ ପକାଇ ପାରିବେ, ଆଳୁ ସ୍କିପ୍ ମଧ୍ୟ କରିପାରିବେ। ହେଇଗଲା। ଏବେ ଆକୁ ପାଣି ଦେଇଦେବା। ଗରମ ପାଣି ଟିକେ ଦେବେ। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ଏଠି କଲର୍ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଆକୁ ଘୋଡ଼େଇ ଦେଇକି କିଛି ସମୟ ଫୁଟିବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ଏ ତରକାରୀ ଆମର ହେଇଗଲାଣି। ଆପଣ ଯଦି ଚାହିଁବେ ଆଉ ଟିକେ ଗ୍ରେଭିଟାକୁ ଆଉ ଟିକେ ମୋଟା କରି, ମାନେ ଆଉ ଟିକେ ଝୋଳଟା କମିଲା ପର୍ଯ୍ୟନ୍ତ ବସେଇ ଫୁଟେଇ ପାରିବେ। ମୁଁ ଏତିକିରେ ବନ୍ଦ କରିଦେଉଛି, କାହିଁକିନା ଇଏ ଥଣ୍ଡା ହେଲା ପରେ ଏ ଗ୍ରେଭିଟା ଆଉ ଟିକେ ମୋଟା ହେଇଯିବ। ଗରମ ମସଲା ଟିକେ ପକାଇ ଦେଉଛି। ଘିଅ ହାଫ୍ ଚାମଚ ପକାଇ ଦେଉଛି। ଆଉ ଟିକେ ଗୋଟେ ମିନିଟ୍ ପାଇଁ, ଯେହେତୁ ଘିଅଟା ପକେଇଛି, ଆଉ ଗୋଟେ ମିନିଟ୍ ପାଇଁ ଟିକେ ଫୁଟେଇଦେବା। ଦେଖନ୍ତୁ, ଘିଅ ପକାଇ ସାରିଲା ପରେ ମୁଁ ଆଉ ଗୋଟେ ମିନିଟ୍ ଫୁଟେଇଦେଲି, ହେଇଗଲାଣି। ଦେଖନ୍ତୁ, ଏଠି ଆଳୁ ମଧ୍ୟ ସିଝି ଯାଇଛି ପୁରା। ଏଠି ଆମର ପ୍ରସ୍ତୁତ ହେଇଗଲା ରେଡ଼୍ ପ୍ରନ୍ କରି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆକୁ ସେଟ୍ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା, ତାପରେ ସର୍ଭ କରିବା। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର ରେଡ ସ୍ପାଇସି ପ୍ରନ କରି। ଆଉ ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଦେଖନ୍ତୁ, ଏଠି ଗ୍ରେଭିଟା ଦେଖନ୍ତୁ କେତେ ମୋଟା ହେଇଯାଇଛି। ପ୍ରନ୍ ଗୁଡ଼ିକ ଦେଖନ୍ତୁ। ଖାଇବା ପାଇଁ ବହୁତ, ଭାତ ସାଥିରେ ଆପଣ ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଟା ଟିକେ ସ୍ପାଇସି ରହିବ। ଏଠି ଆମର ପ୍ରସ୍ତୁତ ହେଇଗଲା ରେଡ୍ ସ୍ପାଇସି ପ୍ରନ୍ କରି।